ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ପାଇଁ ଓଡ଼ିଶାରେ ଖୋଲିଲା ଆଉ ଏକ କୋଭିଡ-19 ହସ୍ପିଟାଲ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଭୁବନେଶ୍ୱରର କିମ୍ସ ହସ୍ପିଟାଲ ଏବଂ ରାଉରକେଲାର ହାଇଟେକ୍ କୋଭିଡ ହସ୍ପିଟାଲ ଗଠନ କରାଯାଇଥିଲା। ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ବର୍ତ୍ତମାନ 14 ଜଣ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ ଆଜି ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆଉ ଏକ କୋଭିଡ-19 ହସ୍ପିଟାଲର ଉଦ୍ଘାଟନ କରାଯାଇଛି। ଏହି ହସ୍ପିଟାଲଟିରେ 500 ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥା ନିମନ୍ତେ ସମସ୍ତ ସୁବିଧା ରହିଛି ଏବଂ 20ଟି ଆଇସିୟୁ ମଧ୍ୟ ରହିଛି। ଦ୍ୱିତୀୟ ଖବର, ଦିନକୁ 1000 କରୋନା ନମୁନା ପରୀକ୍ଷା ହେବ ଓଡ଼ିଶାରେ। କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ିବାର ଲକ୍ଷ୍ୟ କରି ରାଜ୍ୟ ସରକାର ଦିନକୁ 1000 ନମୁନା ପରୀକ୍ଷା ହେବା ସହ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ରାଜ୍ୟର ତିନୋଟି ସ୍ଥାନ ଯଥା ଏମ୍ସ, କଟକର ବଡ଼ ମେଡିକାଲ ଓ ଆର୍ଏମ୍ଆର୍ସିରେ ଦୈନିକ 300ଟି ନମୁନା ପରୀକ୍ଷା କରାଯାଉଛି। ଆସନ୍ତା 5 ଦିନ ମଧ୍ୟରେ ଏହାକୁ ବଢ଼ାଯାଇ 1000 କରାଯିବ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ତୃତୀୟ ଖବର, କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼େଇଲେ ରାଜ୍ୟପାଳ। କରୋନା ମୁକାବିଲା ପାଇଁ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଭୟ ପିଏମ୍ କେୟାର୍ସ ଫଣ୍ଡ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ କରିଛନ୍ତି। ସେ ମୋଟ 34,20,000 ଟଙ୍କାର ସହାୟତା ପ୍ରଦାନ କରିଥିବାର ସୂଚନା ମଧ୍ୟ ମିଳିଛି। ଏହି ସହାୟତା ସେ cmrfodisha.gov.in website ମାଧ୍ୟମରେ କରିଥିଲେ। ଚତୁର୍ଥ ଖବର, ନିଜ ଦରମାର 30% ନେବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସାଂସଦ। କରୋନା କାରଣରୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସାଂସଦମାନେ ନିଜ ନିଜ ଦରମାର 30% ନେବେ। ଏନେଇ ଆଜି କ୍ୟାବିନେଟ୍ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କରୋନା ଲଢ଼େଇରେ ପ୍ରଭାବିତ ହେବାକୁ ଥିବା ଅର୍ଥନୀତିକୁ ଦୃଷ୍ଟିରେ ରଖି ଏହି ପ୍ରମୁଖ ବ୍ୟକ୍ତିମାନେ ନିଜ ଆଡ଼ୁ ଏପରି ପ୍ରସ୍ତାବ ଦେଇଥିଲେ। ପଞ୍ଚମ ଖବର, ଭାରତର ବୈଦେଶିକ ମନ୍ତ୍ରଣାଳୟର ନୂତନ ମୁଖପାତ୍ର ହେଲେ ଅନୁରାଗ ଶ୍ରୀବାସ୍ତବ। ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଅଧିକାରୀ ଅନୁରାଗ ଶ୍ରୀବାସ୍ତବ ସୋମବାର ବୈଦେଶିକ ମନ୍ତ୍ରଣାଳୟର ନୂତନ ମୁଖପାତ୍ର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀବାସ୍ତବ ପ୍ରାୟ 3 ବର୍ଷ ଧରି ଏହି ପଦବୀରେ ଅବସ୍ଥାପିତ ରବିଶ କୁମାରଙ୍କ ସ୍ଥାନ ନେଇଛନ୍ତି। ଷଷ୍ଠ ଖବର, ଆମେରିକାରେ ବାଘକୁ ଡେଇଁଲା କରୋନା। ଆମେରିକାର ନ୍ୟୁୟର୍କରେ ଥିବା ବ୍ରୋନକ୍ସ ଚିଡ଼ିଆଖାନାରେ ଏକ ମହାବଳ ବାଘ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ବାଘର ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଏହା ପଜିଟିଭ ବାହାରିଥିବାର ସୂଚନା ମିଳିଛି। ଫଳରେ ଚିଡ଼ିଆଖାନାରେ ଥିବା ଅନ୍ୟ ଜୀବଜନ୍ତୁଙ୍କୁ ଏହା ବ୍ୟାପିବାର ଆଶଙ୍କାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସେଠାକାର କର୍ତ୍ତୃପକ୍ଷ। ସପ୍ତମ ଖବର, କରୋନା ସମ୍ବନ୍ଧୀୟ ବିବାଦୀୟ ଭିଡିଓ ପୋଷ୍ଟ କରୁଥିବା ଟିକଟକ୍ ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରାଯିବ। ଲୋକପ୍ରିୟ ଆପ୍ ଟିକଟକ୍ ଆଜି ପ୍ରକାଶ କରିଛି ଯେ ଧର୍ମ ସମ୍ପ୍ରଦାୟ ଉପରେ ଯେଉଁ ସବୁ ବିବାଦୀୟ ଭିଡିଓ ସବୁ ଟିକଟକ୍ ଉପରେ ଛଡ଼ାଯାଉଛି, ସେଗୁଡ଼ିକୁ ସବୁ ବ୍ୟାନ୍ କରାଯିବ ଏବଂ ଏପରି କରୁଥିବା ଟିକଟକ୍ ଆକାଉଣ୍ଟଗୁଡ଼ିକୁ ମଧ୍ୟ ବ୍ୟାନ୍ କରାଯିବ। ଦେଶର ସାମ୍ପ୍ରଦାୟିକ ସଦ୍ଭାବ ଏହାଦ୍ୱାରା ବିଗୁଡ଼ୁଥିବାର ଟିକଟକ୍ ଏହି ପଦକ୍ଷେପ ନେଇଛି। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।